ଗୁରୁଜୀ ଲର୍ଣ୍ଣିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏକାଙ୍କିକା ବିଭାଗର ପ୍ରଥମ ପାର୍ଟରେ ପଢ଼ିଥିଲେ ଶିଶୁବାତ୍ସଲ୍ୟ, ତା ବିଷୟରେ ଜାଣିଥିଲେ। ଶିଶୁବାତ୍ସଲ୍ୟ କେଉଁଠୁ ଆସିଛି? ଅଭିଜ୍ଞାନ ଶାକୁନ୍ତଳର ସପ୍ତମ ଅଙ୍କର ଏକ ଦୃଶ୍ୟ। ଅଭିଜ୍ଞାନ ଶାକୁନ୍ତଳ ଯିଏକି ମହାକବି କାଳିଦାସଙ୍କ ଦ୍ୱାରା ବିରଚିତ ହୋଇଅଛି, ରଚନା କରିଛନ୍ତି। ଆମେ ଆଜି ପାର୍ଟ ଦ୍ୱିତୀୟରେ ଦେଖିବା ତ ଶିଶୁବାତ୍ସଲ୍ୟ ଯେଉଁ ସପ୍ତମ ଅଙ୍କର ଦୃଶ୍ୟ କ'ଣ ରହିଛି, ସେଇ ସପ୍ତମ ଅଙ୍କର ଦୃଶ୍ୟଟି। ତତଃ ପ୍ରବିଶତି ତପସ୍ୱିନୀମ୍ୟାಂ ସହ ବାଳଃ। ଦେଖ, ଇଏ ଗୋଟେ ଶିଶୁ ଏକାଙ୍କିକା, ଇଏ ନାଟକ, ଗୋଟେ ନାଟକ। ନାଟକରେ କ'ଣ ହୁଏ? ପାତ୍ର ଅଭିନୟ କରନ୍ତି, ତାଙ୍କ ଅଭିନୟ ସମୟରେ ଆସନ୍ତି ଏବଂ ଅଭିନୟ ପରେ ଚାଲିଯାଆନ୍ତି। ତ ଏଠାରେ ସେହିପରି ପ୍ରବେଶ କରୁଛନ୍ତି କିଏ? ତତଃ ପ୍ରବିଶତି ତପସ୍ୱିନୀ ମ୍ୟାମ୍ ସହ ବାଳଃ। ତପସ୍ୱିନୀ ମ୍ୟାମ୍, ଦୁଇ ଜଣ ତପସ୍ୱିନୀଙ୍କ ସହିତ ବାଳକର ପ୍ରବେଶ ହେଉଛି। ବାଳଃ ଜୁମ୍ଭସ୍ୱ ସିଂହ ଦନ୍ତାନ୍ତେ ଗଣୟିଷ୍ୟାମି। ବାଳକଟି କହୁଛି ଜୁମ୍ଭସ୍ୱ ସିଂହ ଦନ୍ତାନ୍ତେ ଗଣୟିଷ୍ୟାମି, ରେ ସିଂହ, ଜୁମ୍ଭସ୍ୱ ପାଟି ମେଲା କର, ପାଟି ଖୋଲ, ଦନ୍ତାନ୍ତେ ଗଣୟିଷ୍ୟାମି, ଦାନ୍ତ ଗୁଡ଼ିକ ତୋର ମୁଁ ଗଣିବି। କିଏ କହୁଛି? ବାଳକଟି କହୁଛି। ତ ଏଠାରେ ଦେଖିବା ଆମେ ଯଦି ସିଂହ, ସିଂହ କ'ଣ ହେଉଛି? ସମ୍ବୋଧନ ପଦ ଅଛି, ତ ଏଠାରେ ସମ୍ବୋଧନ ପଦରେ ପ୍ରଥମା ବିଭକ୍ତି ହୋଇଯିବ। ଏବଂ ଦନ୍ତାନ, ଦନ୍ତାନ କ'ଣ? କର୍ମଣି ଦ୍ୱିତୀୟା ବିଭକ୍ତି ଏଠାରେ ହେବ। ତାପରେ ପ୍ରଥମା ଅବିନୀତ, ପ୍ରଥମା ଏଠାରେ କ'ଣ ହେଇଛି? ତପସ୍ୱିନୀ, ଯେହେତୁ ସ୍ତ୍ରୀଲିଙ୍ଗ ଅଛି, ପ୍ରଥମା ଏଠାରେ ହୋଇଛି। ଅବିନୀତ କିମ୍ ନୋପତ୍ୟ ନିର୍ବିଶେଷାଣି ସତ୍ତ୍ୱାନି ପୀଡ଼ୟସି ହନ୍ତ ବର୍ଦ୍ଧତେ ତେ ସମ୍ରମ୍ଭ ସ୍ଥାନେ ଖଲୁ ଋଷିଜନେନ ସର୍ବଦମନ ଇତି କୃତମ ନାମଧେୟମ୍। କ'ଣ କହୁଛି? ଅବିନୀତ କିମ୍ ନୋପତ୍ୟ ନିର୍ବିଶେଷାନି ସତ୍ତ୍ୱାନି ପୀଡ଼ୟସି। ଅବିନୀତ ଅର୍ଥାତ୍ ଦୁଷ୍ଟ, ରେ ଦୁଷ୍ଟ, କିମ୍ ତୋପତ୍ୟ ନିର୍ବିଶେଷାନି ସତ୍ତ୍ୱାନି ପୀଡ଼ୟସି, ତୁ ଛୋଟ ଜନ୍ତୁମାନଙ୍କୁ କଷ୍ଟ ଦେଉଛୁ। ହନ୍ତ ବର୍ଦ୍ଧତେ ତେ ସମ୍ରମ୍ଭ, ହାଏ ତୋ ବର୍ଦ୍ଧତେ ତେ ସମ୍ରମ୍ଭ, ସାହସ ବଢ଼ିଗଲାଣି, ତୋର ସାହସ ବଢ଼ିଗଲାଣି। ସ୍ଥାନେ ଖଲୁ ଋଷିଜନେନ ସର୍ବଦମନ ଇତି କୃତମ ନାମଧେୟମ୍, ଅର୍ଥାତ୍ ଏହି ଆଶ୍ରମରେ ଋଷିଜନେ, ଏହି ଆଶ୍ରମରେ ଋଷିଜନମାନେ, ଋଷିମାନେ ସର୍ବଦମନ ଇତି କୃତମ ନାମଧେୟମ୍, ତୋର ନାମଟିକୁ ସର୍ବଦମନ ବୋଲି ରଖିଅଛନ୍ତି, ଦେଇଛନ୍ତି। ଏଠି ଆମେ ଦେଖିବା ଅବିନୀତ ସମ୍ବୋଧନ ପ୍ରଥମ ବିଭକ୍ତି ଏଠାରେ ହେଉଛି ଅବିନୀତ, ଇଏ ବି ସମ୍ବୋଧନ ପଦ। ଆଉ କ'ଣ ଦେଖିବା, ଯଦି ଆମେ ସମାସ କରିବା ନ ବିନୀତ ଅବିନୀତ, ଅର୍ଥାତ୍ ନୟ ତତ୍ପୁରୁଷ ସମାସ ହୋଇଯିବ। ତାପରେ ଦେଖିବା ସତ୍ୱାନି, ସତ୍ୱାନି କ'ଣ? କର୍ମଣି ଦ୍ୱିତୀୟା। ସ୍ଥାନେ, ସ୍ଥାନେ କ'ଣ ହେଉଛି? ଅଧିକରଣ ସପ୍ତମୀ, ସ୍ଥାନ ଅଧିକରଣ ସପ୍ତମୀ ବିଭକ୍ତି ହୋଇଥାଏ, ସମସ୍ତେ ଜାଣିଥିବ। ଋଷି ଜନେନ ଅନୁକ୍ତେ କର୍ତ୍ତରି ତୃତୀୟା। ଯଦି ଆମେ ତାର ସମାସ କରିବା ଋଷି ହିଁ ଏବ ଜନଃ ତେନ ଋଷି ଜନେନ ରୂପକ କର୍ମଧାରୟ ସମାସ ହୋଇଯିବ। ସର୍ବଦମନ ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି ହେବ ସର୍ବଦମନ। ସର୍ବେଷାମ ଦମନମ କରୋତି ଇତି ଉପପଦ ତତ୍ପୁରୁଷ ସମାସ ସର୍ବଦମନ ହେଲା। ତାପରେ ଆମେ ଦେଖିବା ଦ୍ୱିତୀୟ, ଦ୍ୱିତୀୟା ଅର୍ଥାତ୍ ଦ୍ୱିତୀୟା ତପସ୍ୱୀ ଯେଉଁ ଅଛନ୍ତି, ପ୍ରଥମା ଦୁଇ ଜଣ ତପସ୍ୱୀ ପ୍ରବେଶ କରିଥିଲେ, ପ୍ରଥମା ତପସ୍ୱୀ କହିଲା, ବାଳକଟି କହିଲା, ଏବେ ଦ୍ୱିତୀୟା ତପସ୍ୱିନୀ କହୁଛନ୍ତି ଏଷା ଖଲୁ କେଶରିଣୀ ତମ ଲଙ୍ଘୟିଷ୍ୟତି ୟଦି ଏତସ୍ୟାଃ ପୁତ୍ରକಂ ନ ମୁଞ୍ଚସି। କ'ଣ କହୁଛି ଦ୍ୱିତୀୟ ତପସ୍ୱୀ? ଏଷା ଖଲୁ କେଶରିଣୀ, ଏହି ସିଂହୀ ତୁମ ସିଂହୀ, କେଶରିଣୀ ଅର୍ଥାତ୍ ସିଂହୀ, କେଶରିଣୀ ତ୍ୱାಂ ଲଙ୍ଘୟିଷ୍ୟତି, ତୁମକୁ ଗିଳିଦେବ, ଖାଇଦେବ, ଯଦି ଏତସ୍ୟାଃ ପୁତ୍ରକಂ ନ ମୁଞ୍ଚସି, ଯଦି ତାର ଛୋଟ ଛୁଆଟିକୁ, ଛୋଟ ପିଲାଟିକୁ ପୁତ୍ରକಂ ନ ମୁଞ୍ଚସି ଅର୍ଥାତ୍ ତୁମେ ଛାଡ଼ିବ ନାହିଁ, ତୁମକୁ ଏ ସିଂହୀ ଖାଇଦେବ। ଏଠାରେ ଯଦି ଆମେ ଦେଖିବା କେଶରିଣୀ, କେଶରିଣୀ କ'ଣ? କର୍ତ୍ତରୀ ପ୍ରଥମା, ତ୍ୱାମ, ତ୍ୱାମ କର୍ମଣି ଦ୍ୱିତୀୟା। ଆଉ ଦେଖିବା ପୁତ୍ରକମ, ପୁତ୍ରକମ କର୍ମଣି ଦ୍ୱିତୀୟା। ତାପରେ ବାଳକଟି କହୁଛି, ବାଳହ, ବାଳକଟି କହୁଛି ସସ୍ମିତମ, ସ୍ମିତର ସହ, ସ୍ମିତେନ ସହ ବର୍ତ୍ତମାନମ ସସ୍ମିତମ, ଓହୋ ବଲିୟଃ ଖଲୁ ଭୀତୋସ୍ମିନ୍ ଇତ୍ୟଧରಂ ଦର୍ଶୟତି। ଓହୋ ବଲିୟ ଖଲୁ ଭୀତୋସ୍ମିନ୍ ଇତ୍ୟଧରಂ ଦର୍ଶୟତି। ବାଳକଟି କ'ଣ କହୁଛି? ମୁରୁକି ହସି କହୁଛି, ଓହୋ ବହୁତ ବଳ, ମୁଁ ଡରି ଯାଉଛି। ବଲିୟଃ ଖଲୁ ଭୀତୋସ୍ମିନ୍, ଭୀତୋସ୍ମିନ୍ ଅର୍ଥାତ୍ ଡରିଯିବା, ମୁଁ ଡରି ଯାଉଛି। ଇତ୍ୟଧରಂ ଦର୍ଶୟତି, ଇତି ଅଧରମ୍, ଇତ୍ୟଧରମ୍ ଏହିପରି କହିକି ଦର୍ଶ, ଧର ଅର୍ଥାତ୍ ଓଠ, ଦର୍ଶୟତି ଅର୍ଥାତ୍ ଦେଖାଉଛି, ଏହିପରି କହିକି ତାର ଓଠକୁ ଦେଖାଉଛି। ତାର କ'ଣ କହୁଛି ପ୍ରଥମା, ଆମେ ଯଦି ଏଠି ଦେଖିବା ସସ୍ମିତମ୍, ସ୍ମିତେନ ସହ ବର୍ତ୍ତମାନମ୍, ସହାର୍ଥକେ ବହୁବ୍ରୀହି ସମାସ ହୋଇଯିବ। ସ୍ମିତେନ ସହ ବର୍ତ୍ତମାନମ୍ ସସ୍ମିତମ୍। ଆଉ ଦେଖିବା ଭୀତୋସ୍ମିନ୍, ଭୀତଃ ଅସ୍ମି, ଭୀତୋସ୍ମିନ୍, ଭୀତଃ ଅର୍ଥାତ୍ ଭୀତୋସ୍ମିନ୍, ଭୀତଃ ଯଦି ଆମେ ଦେଖିବା ଭୀତଃ କହୁଛି ଭି ଯୋଗ ତ, ଭୀତଃ, ଭି ଯୋଗ ତ, ଭୀତଃ। ଇତ୍ୟଧରମ୍, ଇତ୍ୟଧରମ୍ ଅର୍ଥାତ୍ ଇତି ଅଧରମ୍, ଅଧରମ୍ ଅର୍ଥାତ୍ ଓଠ, ଇତି ଅଧରମ୍, ଇତ୍ୟଧରମ୍ ସନ୍ଧି ବିଚ୍ଛେଦ। ପ୍ରଥମା ତପସ୍ୱିନୀ କହୁଛନ୍ତି ବତ୍ସ ଏନಂ ବାଲ ମୃଗେନ୍ଦ୍ର ମୁଞ୍ଚ ଅପରಂ ତେ କ୍ରୀଡ଼ନକಂ ଦାସ୍ୟାମି। ପ୍ରଥମା ତପସ୍ୱିନୀ କହୁଛନ୍ତି ବତ୍ସ ଅର୍ଥାତ୍ ପୁତ୍ର ସମ୍ବୋଧନରେ, ହେ ପୁତ୍ର, ଏନಂ ବାଲ ମୃଗେନ୍ଦ୍ର ମୁଞ୍ଚ, ଏହି ବାଲ ମୃଗେନ୍ଦ୍ର ବାଳକ ମୃଗଟିକୁ ଛାଡ଼ିଦିଅ। ଅପରಂ ତେ କ୍ରୀଡ଼ନକಂ ଦାସ୍ୟାମି, ଅପର ପକ୍ଷେ ତୁମକୁ କ'ଣ କରିବି ଖେଳନା, କ୍ରୀଡ଼ନକಂ ଅର୍ଥାତ୍ ଖେଳନା, ଦାସ୍ୟାମି ଦେବି। ବାଲଃ ବାଳକଟି କହୁଛି କୁତ୍ର ଦେହି ତତ୍ ଇତି ହସ୍ତಂ ପ୍ରସାରୟତି। ତାପରେ ବାଳକଟି କ'ଣ କହୁଛି, କେଉଁଠି ତାହା ଦିଅ କହିକି ହାତକୁ ବଢ଼େଇ ଦେଉଛି। ବାଲ ମୃଗେନ୍ଦ୍ରମ୍, ବାଲଃ ମୃଗେନ୍ଦ୍ରଃ ତମ୍ କର୍ମଧାରୟ ସମାସ। କ୍ରୀଡ଼ନକମ୍ କର୍ମଣି ଦ୍ୱିତୀୟ ହେବ କ୍ରୀଡ଼ନକମ୍। ତପସ୍ୱିନୀ କହୁଛନ୍ତି ସୁବ୍ରତେ ନ ଶକ୍ୟ ଏଷ ବାଙ୍ମାତ୍ରେଣ ବିରମୟିତୁମ୍ ଗଚ୍ଛ ତ୍ୱं ମଦୀୟେ ଉଟ୍ଜେ ବର୍ଣ୍ଣଚିତ୍ରିतो ମୃତ୍ତିକା ମୟୂରः ତିଷ୍ଠତି ତମ୍ ଅସ୍ୟ ଉପହାରः। କ'ଣ କହୁଛନ୍ତି? ସୁବ୍ରତେ, ହେ ସୁବ୍ରତା, ନ ଶକ୍ୟ ଏଷ ବାଙ୍ମାତ୍ରେଣ ବିରମୟିତୁମ୍, ଏହାକୁ କଥାରେ, ବାଙ୍ମାତ୍ରେଣ ଅର୍ଥାତ୍ କଥାରେ ପାରିହେବ ନାହିଁ, ଏହାଠାରୁ ବିରାମ ହୋଇଯାଅ। ବିରମୟିତୁମ୍ ତୁମେ ବିରାମ ହୋଇଯାଅ। ଗଚ୍ଛ ତ୍ୱಂ ତୁମେ ଯାଅ। ମଦୀୟେ ଉଟ୍ଜେ ବର୍ଣ୍ଣଚିତ୍ରିତ ମୃତ୍ତିକା ମୟୂରः ତିଷ୍ଠତି, ମୋ ଉଟିଜେ ଅର୍ଥାତ୍ କୁଡ଼ିଆରେ, ମଦୀୟେ ମୋ କୁଡ଼ିଆରେ, ବର୍ଣ୍ଣଚିତ୍ରିତ ବର୍ଣ୍ଣ ବିବିଧ ରଙ୍ଗଯୁକ୍ତ, ବର୍ଣ୍ଣଚିତ୍ରିତ ବିବିଧ ରଙ୍ଗଯୁକ୍ତ ମୃତ୍ତିକା ମୟୂର, ମୃତ୍ତିକା ଅର୍ଥାତ୍ ମାଟି ମୟୂର ଅଛି, ତିଷ୍ଠତି ଅଛି, ସେଠାରେ ଅଛି। ତମ୍ ଅସ୍ୟ ଉପହାର, ତୁମେ ଏହାକୁ ଉପହାର ଦେଇଦିଅ। ଦ୍ୱିତୀୟ ତପସ୍ୱିନୀ କ'ଣ? ସୁବ୍ରତେ, ହେ ସୁବ୍ରତେ, ତାକୁ କଥାରେ ପାରିହେବ ନାହିଁ ଏବଂ ତୁମେ ଯାଅ, ଗଚ୍ଛ ତୁମ ଯାଅ, ତମ୍ ଗଚ୍ଛ ତମ୍ ତୁମେ ଯାଅ, ମଦୀୟ ମୋ କୁଡ଼ିଆରେ ଥିବା ବିବିଧ ବର୍ଣ୍ଣଚିତ୍ରର ଯୁକ୍ତ ମୟୂର ଅଛି, ତାକୁ ଆଣିକି ଆକୁ ଉପହାର ସଦୃଶ ଦେଇଦିଅ। ତାପରେ ଆମେ ଦେଖିବା ଯେ ସୁବ୍ରତେ, ସୁବ୍ରତେ କ'ଣ ସମ୍ବୋଧନ ପ୍ରଥମ ବିଭକ୍ତି ହେଇଛି। ସୁବ୍ରତରେ ଯଦି ଆମେ ସମାସ କରିବା ଶୋଭନମ ବ୍ରତମ ଯସ୍ୟାହା ସା, ଯେହେତୁ ଏ ସୁବ୍ରତେ ସମ୍ବୋଧନ କରା ପଦ ଅଛି, ଆଉ ଏଟା କ'ଣ ସ୍ତ୍ରୀଲିଙ୍ଗରେ ଅଛି, ଯସ୍ୟାହା ସା ସମ୍ବୋଧନ, ଏଟା ବହୁବ୍ରୀହି ସମାସ ହୋଇଯିବ। ବର୍ଣ୍ଣଚିତ୍ରିତ, ବର୍ଣ୍ଣଚିତ୍ରିତ ବର୍ଣ୍ଣୈଃ ଚିତ୍ରିତଃ ବର୍ଣ୍ଣଚିତ୍ରିତଃ, ତୃତୀୟ ତତ୍ପୁରୁଷ ସମାସ ହୋଇଛି। ତାପରେ ଦେଖିବା ପ୍ରଥମା, ତାର ପ୍ରଥମା ତପସ୍ୱିନୀ କହୁଛନ୍ତି ତଥା ଇତି ନିଷ୍କ୍ରାନ୍ତଃ। ପ୍ରଥମା ତପସ୍ୱିନୀ କ'ଣ କହୁଛନ୍ତି? ତଥା ସେହିପରି ହେଉ, ଯାହା ପରି ତୁମେ କହୁଛ ସେହିପରି ହେଉ, ଏହା କହିକି ନିଷ୍କ୍ରାନ୍ତ ଅର୍ଥାତ୍ ଚାଲି ଯାଉଛନ୍ତି, ବାହାରକୁ ଚାଲିଗଲେ। ବାଲଃ ବାଳକଟି କହୁଛି ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି ତାପସୀं ବିଲୋକ୍ୟ ହସତି। ବାଳକଟି କ'ଣ କହୁଛି? ଅନେନୈବ ଏହାରି ସାଙ୍ଗରେ ହିଁ ମୁଁ ଖେଳିବି, ଏହା କହିକି ଇତି ତାପସୀं ବିଲୋକ୍ୟ ହସତି, ଏହା କହିକି ତାପସୀଙ୍କୁ ଦେଖିକି ହସୁଛି। ଏଠାରେ ଅନେନୈବ ହେଉଛି ଅନେନ ଏବ, ଅନେନୈବ, ଅନେନଟା କେବଳ ଅନେନକୁ ଆମେ ଯଦି ନେବା ତ ସହାର୍ଥେ ତୃତୀୟ ବିଭକ୍ତି ହେଇଛି। ତାପରେ ରାଜାଙ୍କର ପ୍ରବେଶ ହେଉଛି। ରାଜା କହୁଛନ୍ତି ସ୍ପୃହୟାମି ଖଲୁ ଦୁର୍ଲଲିତାୟ ଅସ୍ମି। ଦୁର୍ଲଲିତାୟ ଅର୍ଥାତ୍ ଆକୃଷ୍ଟ କରିବା, ଦୁର୍ଲଲିତା ଅର୍ଥାତ୍ ଅତି ସୁନ୍ଦର, ସ୍ପୃହୟାମି ଅର୍ଥାତ୍ ଆକୃଷ୍ଟ କରିବା।
ସ୍ପୃହୟାମି ଖଲୁ ଦୁର୍ଲଲିତାୟ ଅସ୍ମି। ଏହି ସୁନ୍ଦର ପିଲାଟି ମୋତେ ବହୁତ ଆକୃଷ୍ଟ କରୁଛି, ମୋତେ ବହୁତ ପସନ୍ଦ ଲାଗୁଛି, ରାଜା କହୁଛନ୍ତି। ତାପରେ ତାପସୀ କହୁଛନ୍ତି, ଭବତୁ ନ ମାମୟಂ ଗଣୟତି ପାର୍ଶ୍ୱମବଲୋକୟତି କୋତ୍ର ଋଷିକୁମାରାଣಂ ରାଜାନାಂ ଅବଲୋକ୍ୟ ଭଦ୍ରମୁଖ ଏହି ତାବତ ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହଣେ ଶିଶୂନାं ବାଧ୍ୟମାନಂ ବାଲମୃଗେନ୍ଦ୍ରମ୍। କ'ଣ କହୁଛନ୍ତି ତାପସ୍ୱୀ? ଭବତୁ ତାହେଲେ ହେଉ, ନ ମାମୟಂ ଗଣୟତି, ଏହି ମୋତେ ଇଏ ମୋତେ ମାନୁନାହିଁ। ପାର୍ଶ୍ୱମବଲୋକୟତି ପାଖକୁ ଚାହିଁ, କୋତ୍ର ଋଷିକୁମାରାଣಂ କିଏ ଏଠି ଋଷି ପୁତ୍ରମାନଙ୍କ ମଧ୍ୟରୁ, ଋଷିକୁମାର ଏହି ପୁତ୍ରମାନଙ୍କ ଋଷିକୁମାରମାନଙ୍କ ମଧ୍ୟରୁ କିଏ? ରାଜାନାମ ଅବଲୋକ୍ୟ ରାଜାଙ୍କୁ ଦେଖି, ଭଦ୍ରମୁଖ ଅର୍ଥାତ୍ ମହାଶୟ, ଏହି ତାବତ ମୋଚୟ, ଏହି ତାବତ ଅର୍ଥାତ୍ ଇଏ ଆସନ୍ତୁ, ତାବତ ମୋଚୟ, ମୋଚୟ ଅର୍ଥାତ୍ ମୁକ୍ତ କରିବା, ଅନେନ ଦୁର୍ମୋଚ ହସ୍ତଗ୍ରହଣ ଅର୍ଥାତ୍ ଦୁର୍ମୋଚ ହସ୍ତଗ୍ରହଣ ଜୋର କରି ଧରିଥିବାକୁ ଦୁର୍ମୋଚ ହସ୍ତଗ୍ରହଣ କୁହାଯାଉଛି। ଶିଶୁନାମ ବାଧ୍ୟମାନମ ବାଲ ମୃଗେନ୍ଦ୍ରମ, ଏହା ଏହି ତାବତ ମୋଚୟ ଅନେନ ଦୁର୍ମୋଚ ହସ୍ତଗ୍ରହଣେନ ଶିଶୁନାମ ବାଧ୍ୟମାନମ ବାଲ ମୃଗେନ୍ଦ୍ରମ, ଅର୍ଥାତ୍ କ'ଣ କହୁଛନ୍ତି? ମହାଶୟ ଆସନ୍ତୁ, ତେବେ ସିଂହ ପିଲାଟିକୁ ଏହି ଶିଶୁ ଜୋର କରି ଧରିଛି, ତାକୁ ଟିକେ ଛଡ଼ାଇବାରେ ସାହାଯ୍ୟ କରନ୍ତୁ। ତାପରେ ରାଜା କହୁଛନ୍ତି, ରାଜା ଉପଗମ୍ୟ ସସ୍ମିତମ୍ ଅୟି ଭୋ ମହର୍ଷି ପୁତ୍ର କିମିତ୍ୟୈବ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ୍ ଆଚରସି। କ'ଣ କହୁଛନ୍ତି ରାଜା? ଉପଗମ୍ୟ ପାଖକୁ ଯାଇ କହୁଛନ୍ତି, ସସ୍ମିତମ୍ ସ୍ମିତେନ ସହ ହସ ହସ ମୁଖରେ, ଓଇ ଭୋ ମହର୍ଷି ପୁତ୍ର, ହେ ମହର୍ଷି ପୁତ୍ର, କିମିତ୍ୟେବ କେମିତି ତୁମେ ଏପରି କରୁଛ, କିମିତ୍ୟେବ କିପରି ଏମିତି, ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ, ଆଶ୍ରମର ମର୍ଯ୍ୟାଦା ବିରୁଦ୍ଧ ଆଚରଣ କରୁଛ, ଆଶ୍ରମର ଯେଉଁ ମର୍ଯ୍ୟାଦା ଅଛି ତାର ବିରୁଦ୍ଧରେ କେମିତି ତୁମେ ଆଚରଣ କରୁଛ। ତାପରେ ତାପସ୍ୱୀ କହୁଛନ୍ତି, ଭଦ୍ରମୁଖ ନ ଖଲ୍ୱୟಂ ଋଷିକୁମାରଃ। ତାପରେ ତପସ୍ୱୀ ଜଣକ କ'ଣ କହୁଛନ୍ତି? ଭଦ୍ରମୁଖ ହେ ମହାଶୟ, ନ ଖଲୁ ଅୟମ୍, ଇଏ କ'ଣ ହେଉଛନ୍ତି? ଋଷିକୁମାର, ଋଷିକୁମାର ଇଏ କୌଣସି ଋଷିକୁମାର ନୁହନ୍ତି। ଆମେ ଦେଖିଦେବା ଏଠୁ ରାଜା ସ୍ପୃହୟାମି ଖଲୁ ଦୁର୍ଲଲିତା ଅସ୍ମି। ଦେଖିବା ଯଦି ଦୁର୍ଲଲିତାୟ, ଦୁର୍ଲଲିତ କ'ଣ ହେଉଛି ଏଠି? ସ୍ପୃହ ଧାତୁ ଯୋଗ ଚତୁର୍ଥୀ ବିଭକ୍ତି ହୋଇଯାଇଛି ଦୁର୍ଲଲିତାୟ। ତାପରେ ଦେଖିବା ଆମେ ପାର୍ଶ୍ୱମ ଅବଲୋକ୍ୟ, ପାର୍ଶ୍ୱମ ଅବଲୋକ୍ୟ, ପାର୍ଶ୍ୱମ ଅବଲୋକ୍ୟ, ଅବଲୋକ୍ୟ ଅର୍ଥାତ୍ ଅ କୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଅବଲୋକ ଅବଲୋକ୍ୟ, କୋ ଅତ୍ର କହ ଅତ୍ର, କୋ ଅତ୍ର କହ ଅତ୍ର, ଏଟା ସନ୍ଧି ବିଚ୍ଛେଦ, କୋତ୍ର କହ ଅତ୍ର। ଋଷିକୁମାରାଣମ, ଋଷିକୁମାର ନାମ କ'ଣ ହେଉଛି? ନିର୍ଦ୍ଧାରଣ ସପ୍ତମ ବିଭକ୍ତି ହେଇଛି। ଯଦି ଆମେ ତାର ସମାସ କରିବା, ଋଷିନାମ କୁମାରାହା ତେ, ଷଷ୍ଠୀ ତତ୍ପୁରୁଷ ସମାସ ହୋଇଯିବ। ରାଜାନମ, ଏଠି ରାଜାନମ କର୍ମଣି ଦ୍ୱିତୀୟ ବିଭକ୍ତି ହୋଇଛି। ଭଦ୍ରମୁଖ, ଭଦ୍ରମ ମୁଖମ ଯସ୍ୟ ସ, ବହୁବ୍ରୀହି ସମାସ ହୋଇଯାଇଛି ଭଦ୍ରମୁଖ। ଶିଶୁନା ଅନୁକ୍ତ କର୍ତ୍ତରୀ ତୃତୀୟା ବିଭକ୍ତି ଶିଶୁନା। ବାଲମୃଗେନ୍ଦ୍ରମ କର୍ମଣି ଦ୍ୱିତୀୟା, ବାଲଃ ମୃଗେନ୍ଦ୍ରଃ ତମ୍ କର୍ମଧାରୟ ସମାସ। ଯଦି ଆମେ ତାକୁ ସମାସ କରିବା ତାହେଲେ କର୍ମଧାରୟ ସମାସ ହେବ। କେମିତି? ବାଲଃ ମୃଗେନ୍ଦ୍ରଃ ତମ୍ କର୍ମଧାରୟ ସମାସ। ଉପଗମ୍ୟ, ଉପଗମ୍ ଲ୍ୟପ୍, ଉପଗମ୍ୟ। ମହର୍ଷି ପୁତ୍ର, ମହାନ ଋଷି ପୁତ୍ର, ମହର୍ଷି ପୁତ୍ର, ତ ଆମେ ତାକୁ ସମାସ ଯଦି କରିବା ମହାନ ଋଷି, ମହର୍ଷି, ମହର୍ଷିର ସମାସ ମହାନ ଋଷି, ମହାନ ଋଷି କ'ଣ ହେଉଛି? କର୍ମଧାରୟ ସମାସ ହେବେ। ମହର୍ଷି ପୁତ୍ର ଦେଖିବା ତସ୍ୟ ପୁତ୍ର, ଷଷ୍ଠୀ ତତ୍ପୁରୁଷ ସମାସ। ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ, ଆଶ୍ରମସ୍ୟ ମର୍ଯ୍ୟାଦା ତସ୍ୟାଃ ବିରୁଦ୍ଧମ, ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଆମେ ନେକ୍ସଟ ପାର୍ଟରେ ଦେଖିବା ଆଗକୁ। ଆଜି ପାଇଁ ଏତିକି ଥାଉ।